ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଶେଷରେ ସବୁଠାରୁ ବଡ଼ ରହସ୍ୟର ଖୁଲାସା କରିଛନ୍ତି। ଦିନିକିଆରେ ଡବଲ ସେଞ୍ଚୁରୀ ଲଗାଇଥିବା ଈଶାନ କିଶାନଙ୍କୁ କାହିଁକି ଦଳର ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳୁନାହିଁ, ତା ଉପରେ ରୋହିତ ଶର୍ମା ମୁହଁ ଖୋଲିଛନ୍ତି। ଈଶାନ କିଶନ ଗତ ମାସରେ ଚଟଗ୍ରାମରେ ବାଂଲାଦେଶ ବିପକ୍ଷରେ 131 ବଲ୍ରେ 210 ରନ୍ର ଇନିଂସ ଖେଳି ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। କିନ୍ତୁ ଏହି ମ୍ୟାଚ୍ ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ତାଙ୍କୁ ଭାରତର ପ୍ଲେଇଂ 11ରୁ ବାହାର ରଖିଛନ୍ତି। ଭାରତୀୟ ଅଧିନାୟକ ରୋହିତ ଶର୍ମା ବର୍ତ୍ତମାନ ଈଶାନ କିଶାନଙ୍କୁ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶରୁ ବାଦ୍ ଦେବାର କାରଣ କହିଛନ୍ତି। ରୋହିତ ଶର୍ମା ମନେ କରନ୍ତି ଯେ ଟପ୍ 6 ବ୍ୟାଟିଂ ଲାଇନ୍ ଅପ୍ରେ ବାମହାତୀ ବ୍ୟାଟ୍ସମ୍ୟାନଙ୍କୁ ସାମିଲ କରିବାରୁ ବିବିଧତା ଆସିବ। କିନ୍ତୁ ସେ ସ୍ୱୀକାର କରିଛନ୍ତି ଯେ ସେ ଏହା କରିବା ପାଇଁ କିଛି ଫର୍ମରେ ଥିବା ବ୍ୟାଟ୍ସମ୍ୟାନ୍ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ନୁହନ୍ତି। ଗୁରୁବାର ଦ୍ୱିତୀୟ ଦିନିକିଆରେ ଭାରତ ଶ୍ରୀଲଙ୍କାକୁ 4 ୱିକେଟରେ ପରାସ୍ତ କରିଛି। ଏହା ଭାରତୀୟ ଦଳ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜରେ 2-0 ଅଗ୍ରଣୀ ହାସଲ କରିଛି। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍ ଜାନୁଆରୀ 15 ଅର୍ଥାତ୍ ରବିବାର ଦିନ ତିରୁଅନନ୍ତପୁରମରେ ଖେଳାଯିବ। ଓଡିଆଇର ଦ୍ରୁତତମ ଡବଲ ସେଞ୍ଚୁରୀ ସ୍କୋର କରିଥିବା ଈଶାନ କିଶାନଙ୍କୁ ବେଞ୍ଚରେ ବସାଯାଇଛି, କାରଣ ଟିମ୍ ମ୍ୟାନେଜମେଣ୍ଟ ଶୁଭମନ ଗିଲଙ୍କୁ ନିରନ୍ତରତା ଦେଖାଇବାକୁ ଅଧିକ ସୁଯୋଗ ଦେବାକୁ ଚାହୁଁଛନ୍ତି। ରୋହିତ ଶର୍ମା କହିଛନ୍ତି ଯେ ଟପ୍ ଅର୍ଡରରେ ବାମହାତୀ ବ୍ୟାଟ୍ସମ୍ୟାନ୍ ରହିବା ଭଲ, କିନ୍ତୁ ଯେଉଁ ଖେଳାଳିଙ୍କୁ ସୁଯୋଗ ଦିଆଯାଉଛି, ସେମାନେ ଗତ ଏକ ବର୍ଷ ମଧ୍ୟରେ ବହୁତ ରନ୍ ସ୍କୋର କରିଛନ୍ତି। ଏହିପରି ଭାବରେ ସେ ଲୁଚାଇ ନଥିଲେ କି ଈଶାନ କିଶାନଙ୍କୁ ତାଙ୍କ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼ିବ। ରୋହିତ ଶର୍ମା ଆଗକୁ କହିଛନ୍ତି ଯେ ଆଦର୍ଶ ଭାବରେ ଜଣେ ବାମହାତୀ ବ୍ୟାଟ୍ସମ୍ୟାନଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଚାହୁଁ, କିନ୍ତୁ ଆମର ଡାହାଣହାତୀ ବ୍ୟାଟ୍ସମ୍ୟାନମାନଙ୍କ ସ୍ତର ବିଷୟରେ ଆମେ ଜାଣୁ ଏବଂ ଏହି ସମୟରେ ଆମେ ମଧ୍ୟ ଏହାକୁ ନେଇ ଅତ୍ୟନ୍ତ ସହଜ ରହିଛୁ। ରୋହିତ ଶର୍ମା କେଏଲ୍ ରାହୁଲଙ୍କୁ ପ୍ରଶଂସା କରିଛନ୍ତି, ଯାହାଙ୍କୁ ଦଳରେ ସାମିଲ କରିବାରୁ ସୂର୍ଯ୍ୟକୁମାର ଯାଦବ ଓ ଈଶାନ କିଶାନଙ୍କୁ ଚୂଡ଼ାନ୍ତ ଏକାଦଶରୁ ବାହାର ରଖାଯାଇଛି। ଏହି କମ୍ ସ୍କୋର ମ୍ୟାଚ୍ରେ କେଏଲ୍ ରାହୁଲଙ୍କ 131 ବଲ୍ରେ 64 ରନ୍ର ଅପରାଜିତ ଇନିଂସ ନିର୍ଣ୍ଣାୟକ ଥିଲା। ଏଥିରେ ଭାରତୀୟ ଅଧିନାୟକ ବହୁତ ଖୁସି ଥିଲେ। ସେ କହିଛନ୍ତି ଯେ ଏହା ଏକ ନିକଟତମ ମ୍ୟାଚ୍ ଥିଲା, କିନ୍ତୁ ଏଭଳି ମ୍ୟାଚ୍ ଆପଣଙ୍କୁ ବହୁତ କିଛି ଶିଖାଏ। କେଏଲ୍ ରାହୁଲ ଦୀର୍ଘଦିନ ଧରି 5 ନମ୍ବରରେ ବ୍ୟାଟିଂ କରୁଛନ୍ତି। ଏହା ଆପଣଙ୍କୁ ଆତ୍ମବିଶ୍ୱାସ ଦେଇଥାଏ ଯେ ଜଣେ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ 5 ନମ୍ବରରେ ବ୍ୟାଟିଂ କରୁଛି।